ବରୁଣେଶ୍ବରଙ୍କ ପୀଠରେ ୧୪ତମ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଏରଡ଼ା ଗ୍ରାମରେ ଥିବା ବରୁଣେଶ୍ବରଙ୍କ ପୀଠରେ ଉକ୍ତ ଗ୍ରାମର ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତି ଦ୍ୱାରା ୧୪ତମ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଓଡ଼ିଶା ଜଗନ୍ନାଥ ସଂସ୍କୃତି ପ୍ରଚାରକର ସଭାପତି ତଥା ତିହୁଡ଼ି ଗୁରୁକୃପା କୁଟୀରର ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ବରେଣ୍ୟ ପ୍ରବକ୍ତା ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ଧାରାବାହିକ ଭାବରେ ପ୍ରବଚନ ପ୍ରଦାନ କରୁଛନ୍ତି। ଏହାକୁ ଶ୍ରବଣ କରିବା ନିମନ୍ତେ ଦୈନିକ ଆଖପାଖ ଗ୍ରାମରୁ ହଜାର ହଜାର ସଂଖ୍ୟାର ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଶ୍ରଦ୍ଧାଳୁମାନେ ଦେଖାଯାଉଥିବା ଦେଖିବାକୁ ମିଳିଛି।
ସ୍ୱାଇଁ, ଆମ ଗାଁ ଏରେଡ଼ା।
ବରୁଣେଶ୍ବରଙ୍କ ପାଖରେ ଏ ଯେଉଁ ଭାଗବତ ପାରାୟଣ ଚାଲିଛି, କେତେ ବର୍ଷ ଧରି ଚାଲିଛି? ଆ ଉପରେ କ'ଣ କହିବେ? ଏଠି କେତେ ଭକ୍ତ ଯୋଗ ଦେଉଛନ୍ତି? ଆ ପ୍ରତି ସମ୍ବନ୍ଧରେ ଜଣାନ୍ତୁ।
ଏ ଭାଗବତ ହେଲା 14 ବର୍ଷ ହେଲାଣି ଚାଲିଛି ଏବଂ ଭାଗବତର ମୂଳ ହେଉଛି ମା ଖୁଦୁରୁକୁଣୀ ବା ଖୁଦୁରୁକୁଣୀ। ଛୋଟ ଛୋଟ ପିଲାମାନେ ଏଠି ପୂଜା କରନ୍ତି। ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଯେତେବେଳେ ଆମର କିଛି 14 ବର୍ଷ ପୂର୍ବରୁ ଅନେକ କାର୍ଯ୍ୟ ହେଲା ପରେ ମନ କାହିଁ ଲାଗିଲା, ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ବାବା ସତ୍ୟାନନ୍ଦ ଦାସ ସିଏ ଆମର ଏ ଗାଁକୁ ଆସିବେ ଏବଂ ଲୋକ କଲ୍ୟାଣ ପାଇଁ ତାଙ୍କର କଥା ସମସ୍ତଙ୍କ ଶ୍ରବଣ କରାଇବେ। ଏଥିପାଇଁ ଆମର ଭାଗବତ ଆମେ ପ୍ରୟାସ କଲୁ। ଆମର ଗ୍ରାମ ଲୋକ ଏବଂ ମା ମାନେ, ଭାଇମାନେ ସମସ୍ତେ ଏକାଠି ହେଇ ଆମେ ଏ ମଞ୍ଚକୁ ଭାଗବତ ସାକ୍ଷାତ ଭଗବାନଙ୍କର ବିରାଜମାନ କଲୁ। ତାପରେ ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଭାଗବତ ଟୁଙ୍ଗି ଏଠି ତିଆରି ହେଲା। ତାପରେ ସେଇଦିନ ଠାରୁ ଭାଗବତ ଆମର ପ୍ରସାରଣ ଚାଲିଛି ଜନକଲ୍ୟାଣ ପାଇଁ। ନିଶ୍ଚୟ ସାକ୍ଷାତ ଭଗବାନ ହେଉଛନ୍ତି ଭାଗବତ। ଏ ଭାଗବତ ଯିଏ ଶ୍ରବଣ କରିବ, ନିଶ୍ଚୟ ତା ଅନ୍ତରରୁ ଭଲ ମଣିଷ ଗୋଟେ ଜନ୍ମ ହେବ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏମିତି ଚାଲି ରହିବ, ଚାଲୁ ରହିବ। ଜୟ ଜଗନ୍ନାଥ, ଜୟ ବୈକୁଣ୍ଠନାଥ ମହାରାଜ।
ଆପଣଙ୍କ ପରିଚୟଟା ଦେବେ ଆଉ ଗାଁ ନାଁ କହିବେ।
ମୁଁ ହେଉଛି ଶ୍ରୀ ଲକ୍ଷ୍ମୀଧର ବସ୍ତିଆ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ଗାଁ ଘର ହେଉଛି ଏରଡ଼ା।
ଏ ଯେଉଁ ବରୁଣେଶ୍ବରଙ୍କ ପାଖରେ ଯେଉଁ ଭାଗବତ ପାରାୟଣ ଚାଲିଛି, ଆ ଉପରେ କ'ଣ କହିବେ ଆପଣ?
ଭାଗବତ ହେଉଛି ଆମ ଜୀବନର ଏକ ମୂଳ ପିଣ୍ଡ। ଏଇ ଭାଗବତ ଶୁଣି ଆଜି ଆମେ ମଣିଷ ହେଇଛୁ। ଏଇ ଭାଗବତରୁ ଆମେ ଶିକ୍ଷା ପାଇଛୁ ପାଞ୍ଚଟି ଗର। ଏକ ପ୍ରଥମ ଗ ହେଉଛି ଗର୍ଭଧାରିଣୀ ମାତା ପ୍ରତି ଆମେ କିପରି ସ୍ନେହ ଭକ୍ତିଭାବ ରଖିବା। ଦୁଇରେ ହେଉଛି ସକାଳୁ ଉଠି ଆମେ ଗୋବିନ୍ଦ ଗୋବିନ୍ଦ ତିନିଥର ଉଚ୍ଚାରଣ କରିବା ପାଇଁ ଆମ ପରିବାର ତଥା ଅଞ୍ଚଳକୁ ଶିକ୍ଷା ଦେବା। ତୃତୀୟ ଗ ହେଉଛି ସକାଳୁ ଉଠି ଗୋମାତାର ସେବା କରିବା। ଚତୁର୍ଥ ହେଉଛି ସକାଳୁ ଗାଧେଇ ଗୀତା ପଢ଼ିବା। ପଞ୍ଚମ ହେଉଛି ସନ୍ଧ୍ୟାବେଳେ ବା ସକାଳେ ଗାୟତ୍ରୀ ପାଠ କରିବା। ଏହାଦ୍ୱାରା ଆମ ସମାଜ ତଥା ଆମ ପରିବାର ତଥା ଆମ ଆତ୍ମାଟି ଆମର ସବୁ ପବିତ୍ର ହେଇଯିବ ଏବଂ ଆମ ଏ ଅଞ୍ଚଳ ବା ଏଇ ଭାଗବତ ଶୁଣିଲେ ଭଲ ଭଲ ମଣିଷ ଆମେ ସୃଷ୍ଟି କରିପାରିବା।
ଇଏ କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲିଛି?
ଇଏ କାର୍ଯ୍ୟକ୍ରମ ଆଜକୁ 14 ବର୍ଷ ହେଲା ଚାଲୁ ରହିଛି ଏବଂ ଏ କାର୍ଯ୍ୟ ଭଗବାନଙ୍କ ଇଚ୍ଛାରୁ ଚାଲୁ ରହିବ ବୋଲି ମୁଁ ମୋର ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।